ଆମେରିକାକୁ ପୁଣି ରଗାଇଲା ରୁଷିଆ। ଫାଇଟର ଜେଟ୍ ପାଇଲଟକୁ ପୁରସ୍କୃତ କଲା ମସ୍କୋ। କହିଲା, ସୀମା ଉଲ୍ଲଂଘନ କରୁଥିବା ପେଣ୍ଟାଗନ ଡ୍ରୋନ୍କୁ ମିଳିଛି କଡ଼ା ଜବାବ। କୃଷ୍ଣ ସାଗର ଆକାଶରେ ଆମେରିକା ଡ୍ରୋନ୍କୁ ଧକ୍କା ଦେଇଥିଲା ମସ୍କୋର ଫାଇଟର ଜେଟ୍। ମାରିଥିଲେ ବନ୍ଧା ହେଲେ। ବ୍ରହ୍ମପୁର ପକୁଡ଼ିବନ୍ଧ ଆନ୍ଦୋଳନ ବେଳେ ପୋଲିସକୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। 35 ଗିରଫ ପରେ କୋର୍ଟ ଚାଲାଣ। ଭିଡିଓ ଫୁଟେଜ ଦେଖି ତାଲିକା ପ୍ରସ୍ତୁତ କରିଛି ପୋଲିସ। ଆଇଜି କହିଲେ, ଖୋଜି ଖୋଜି ସବୁ ଆକ୍ରମଣକାରୀଙ୍କୁ କରାଯିବ ଗିରଫ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା। କୋରାପୁଟର ଲମତାପୁଟରେ ସର୍ବାଧିକ 68.2 ମିଲିମିଟର ବର୍ଷା ରେକର୍ଡ। ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 20ରୁ ପାଣିପାଗରେ ହେବ ପରିବର୍ତ୍ତନ। ଏବଂ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ତାରିଖ ଧାର୍ଯ୍ୟ। ଏପ୍ରିଲ 4ରୁ ମେ 1 ତାରିଖ ଯାଏଁ ହେବ ଯାତ୍ରା। ଏପ୍ରିଲ 4 ମଧ୍ୟରାତ୍ରିରୁ ବାପଘରକୁ ଆସିବେ ମା। ପାରମ୍ପରିକ ରୀତିରେ ଶୁଭଖୁଣ୍ଟି ସ୍ଥାପନ।